ରାଜ୍ୟରେ ପୁଣି ଉପରମୁହାଁ କରୋନା। 1100 ଟପିଲା ଦୈନିକ କରୋନା ସଂକ୍ରମଣ। ଦିନକରେ 1178 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗତ 24 ଘଣ୍ଟାରେ 1178 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 690 ଜଣ ଚିହ୍ନଟ ହୋଇଥିବା ବେଳେ 488 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷରୁ କମ୍ 146 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 252, ସୁନ୍ଦରଗଡ଼ରୁ 194, କଟକରୁ 104, ମୟୂରଭଞ୍ଜରୁ 97, କଳାହାଣ୍ଡିରୁ 32, ସମ୍ବଲପୁରରୁ 111 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ ପୋଲରୁ 57 ଜଣ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 1026 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା ହେଉଛି 7245। ଦେଶରେ ପୁଣି 21,000 ପାର କରିଛି କରୋନା ମାମଲା। ଗତ 24 ଘଣ୍ଟାରେ 21,880 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକ ଭିତରେ 60 ଜଣଙ୍କ ଜୀବନ ନେଇଛି ମହାମାରୀ। ସୁସ୍ଥ ହୋଇଛନ୍ତି 21,219 ଜଣ। ଏହା ସହିତ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,49,482 ଥିବାବେଳେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ହେଉଛି 5,25,930। ଦେଶରେ ସୁସ୍ଥ ହାର 98.46% ଏବଂ ଆକ୍ଟିଭ କେସ୍ ହାର ରହିଛି 0.34%। ଏନେ ଅଧିକ ଆଲୋଚନା କରିବା ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦେଶରେ ଆଜି କରୋନା ଉପରମୁହାଁ ରହିଛି ଏବଂ ରାଜ୍ୟରେ ମଧ୍ୟ ଉପରମୁହାଁ ରହିଛି। ଆପଣ ଦେଖନ୍ତୁ, ଗତ କିଛି ଦିନ ଧରି ଯେଉଁଭଳି ସ୍ଥିତି ଲାଗି ରହିଥିଲା, ଅପଡାଉନ୍ ସ୍ଥିତିରେ ରହିଥିଲା ରାଜ୍ୟର ସ୍ଥିତି, କିନ୍ତୁ ଆଜି କୋଉଠି ନା କୋଉଠି ଉପରମୁହାଁ ହୋଇଛି। 1100 ଟପିଛି ଦୈନିକ ସଂକ୍ରମଣ। ତେଣୁ ବର୍ତ୍ତମାନର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଆଗକୁ କିଭଳି ସ୍ଥିତି ଆସିପାରେ ବୋଲି ଆପଣଙ୍କର ଆକଳନ?
ଦେଖନ୍ତୁ, ଆମେ ଯଦି କେନ୍ଦ୍ରର ସ୍ଥିତି ଦେଖିବା, ଦେଶର ସ୍ଥିତି ଦେଖିବା, ବିଗତ କିଛି ଦିନ ଧରି 20,000 ପାଖାପାଖି ସଂକ୍ରମଣ ରହୁଥିଲା, କିଛି ଦିନ କମି ଯାଇଥିଲା। ପୁଣି ଏବେ ଯେତେବେଳେ ବର୍ଷା ଋତୁର ଆଗମନ ହେଲା, ସେତେବେଳେ ଏଇ ସଂକ୍ରମଣଟି ବଢିଛି। ସମ୍ଭବତଃ ଆମେ ଟେଷ୍ଟିଂ ବଢେଇବା ଦ୍ୱାରା ବଢିଛି। ଲୋକମାନେ ଏବେ ଯେହେତୁ ସିମ୍ପଟୋମାଟିକ ହଉଛନ୍ତି, ଟେଷ୍ଟିଂ କରୁଛନ୍ତି ଏବଂ ଟେଷ୍ଟିଂ ନମ୍ବର ମଧ୍ୟ ବଢୁଛି କିଛି ପରିମାଣରେ। କିନ୍ତୁ ବିଗତ ବର୍ଷ ଭଳି ଟେଷ୍ଟିଂ ହଉନାହିଁ। ଟେଷ୍ଟିଂ ବଢିବା ସହିତ ଆହୁରି ନମ୍ବର ଆଗକୁ ବଢିବାର ସମ୍ଭାବନା ଅଛି। ଆମ ରାଜ୍ୟ ସବୁବେଳେ ଅନ୍ୟ ରାଜ୍ୟ ତୁଳନାରେ 2-3 ସପ୍ତାହ ପଛରେ ସଂକ୍ରମଣ ବଢେ ଆଉ ବଢିକିରି ପ୍ରାୟ 3-4 ସପ୍ତାହ ପରେ ଗୋଟେ ପ୍ଲାଟ୍ୟୁ ଫେଜ୍ ଆସେ, ତାପରେ କିଛି ଦିନ ପରେ ସଂକ୍ରମଣ କମିଥାଏ। ବିଗତ 2-3 ସପ୍ତାହରେ ଯଦି ଦେଖିବେ, ଜୁଲାଇ 5 ବେଳକୁ 300 ପାଖାପାଖି ଯୋଉ ଟେଷ୍ଟ ଥିଲା, ପଜିଟିଭ ଥିଲା, ବଢି ବଢିକି 1000 ଉପରେ ହେଲା। ଦିନେ 2 ଦିନ ପର୍ଯ୍ୟନ୍ତ 800 ଉପରେ ହେଲା। ତେଣୁ ଆମେ ଭାବୁଥିଲୁ ଗୋଟେ ପ୍ଲାଟ୍ୟୁ ଫେଜରେ ରହୁଛି, କିନ୍ତୁ ପୁଣି ସଂକ୍ରମଣ 1000 ଉପରେ ଆସିଲା, ଯୋଉଟା ଚିନ୍ତାର କାରଣ। ଦୁଇଟି ଜିଲ୍ଲା ଏସ୍ପେସିଆଲି କଟକ, ଖୋର୍ଦ୍ଧା ସବୁଠୁ ଅଧିକା ସଂକ୍ରମଣ ହଉଛି। ଅନ୍ୟ ଜିଲ୍ଲା ଗୁଡ଼ିକର ମଧ୍ୟ ଧୀରେ ଧୀରେ ସଂକ୍ରମଣ ବି ବଢିଲା। ଆପଣ ରଥଯାତ୍ରା, ବାହୁଡା ଯାତ୍ରା ପରେ ସଂକ୍ରମଣ ବଢିବାର ସମ୍ଭାବନା ଥିଲା ଗୋଟାଏ 2 ସପ୍ତାହ ପର୍ଯ୍ୟନ୍ତ। ତେଣୁ ଏବେ କହିବା ଯେ ଏଇ ଯୋଉ ସଂକ୍ରମଣ ରହୁଛି, ସମ୍ଭବତଃ ଏଇଟା ଗୋଟେ ପ୍ଲାଟ୍ୟୁ ଫେଜ୍। ଆଗତ ଗୋଟେ ସପ୍ତାହର ଅନୁଧ୍ୟାନ, ଯଦି ସଂକ୍ରମଣ ଆହୁରି ବହୁତ ବେଶୀ ବଢିଲା, ଟିକେ ସତର୍କତା ବଢେଇବାକୁ ପଡିବ। ନହେଲେ ଆମକୁ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯୋଉଟା କି ଲୋକମାନେ
ଡକ୍ଟର ଧର, ଯୋଉ ଗୋଟେ ସପ୍ତାହ କଥା କହୁଛନ୍ତି, ସେ ଗୋଟିଏ ସପ୍ତାହ ପିକ୍ ସମୟ ରହିବ କି?
ବର୍ତ୍ତମାନ ଯାହା ମାଥମେଟିକାଲ ମଡେଲ ଅଛି, ସେଇ ହିସାବରେ ସବୁବେଳେ ଆକଳନଟା ଠିକ ହୁଏ ନାହିଁ। କିନ୍ତୁ ବିଗତ ଗୋଟେ ସପ୍ତାହ, 2 ସପ୍ତାହର ଯାହା ଦେଖାଯାଉଛି, ସଂକ୍ରମଣ ପ୍ରାୟ 1000 ଆଉ 1100 ଭିତରେ ହିଁ ସଂକ୍ରମଣ ରହୁଛି। ପୂର୍ବରୁ ବିଶେଷଜ୍ଞମାନେ ଯୋଉ ଆକଳନ କହୁଥିଲେ, 1500ରୁ 2000 ଭିତରେ ପିକ୍ ରହିପାରେ, ତା ପ୍ଲାଟ୍ୟୁ ରହିପାରେ, ତାପରେ ଧୀରେ ଧୀରେ ସଂକ୍ରମଣ କମିବ। ବିଗତ 4-5 ଦିନ ଭିତରେ ଏଇ ପରିସଂଖ୍ୟାନ ରହୁଛି। ପଜିଟିଭ ହାର 4-5 ଉପରେ ରହିଲେ ବି ବହୁତ ବେଶୀ ସଂକ୍ରମଣ ବଢୁନାହିଁ। ହସ୍ପିଟାଲାଇଜେସନ ପାଖାପାଖି 1% ମାତ୍ର ରହୁଛି। ତେଣୁ ଯେହେତୁ ଏଟା ବହୁତ ସିମ୍ପଟୋମାଟିକ ରହୁଛନ୍ତି, ଲକ୍ଷଣଯୁକ୍ତ ରହୁଛନ୍ତି, ଟେଷ୍ଟିଂ ସେଇ ପରିମାଣରେ ହଉନାହିଁ, ତେଣୁ ବହୁତ ବେଶୀ ପଜିଟିଭ ପରିସଂଖ୍ୟାନ ମଧ୍ୟ ଦେଖାଯାଉ ନାହିଁ। ଆଶା କରିବା ଯେ ଏଇ ସପ୍ତାହ ଅନ୍ତ ଭିତରେ କିମ୍ବା ଆଉ 6ରୁ 7 ଦିନ ଭିତରେ ସଂକ୍ରମଣ ହାର କେତେ ରହୁଛି, ସେଇ ହିସାବରେ ଆମେ ଆକଳନ କରିପାରିବା ଏଇଟା ପିକ୍ ହଉଛି କି ତାପରେ ଆଉ କିଛି ଅଧିକା ସଂକ୍ରମଣ ବଢିବ, ଯେମିତି ଆମେ ଆଗ ୱେଭ ଗୁଡାକରେ ଦେଖିଛେ।
ବିଲକୁଲ, ମୋଟାମୋଟି ଭାବରେ ବର୍ତ୍ତମାନ ସତର୍କ ହେବାର ସମୟ ଆସିଛି, କାହିଁକିନା ଦେଶରେ ଯେଉଁଭଳି ଭାବରେ 21,000 ପାର କରିଛି କରୋନା ମାମଲା ଏବଂ ଏପଟେ ରାଜ୍ୟରେ ମଧ୍ୟ ଉପରମୁହାଁ ହୋଇଛି କରୋନା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ଚିକିତ୍ସକ ଶ୍ରୀକାନ୍ତ ଧର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଦେଶରେ ପୁଣି 21,000 ପାର କରିଛି କରୋନା ମାମଲା। ଗତ 24 ଘଣ୍ଟାରେ 21,880 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, କରୋନା ୱାଲ୍ କ'ଣ କହୁଛି? କାହିଁକିନା ରାଜ୍ୟରେ ପୁଣି ଏବେ ଉପରମୁହାଁ ରହିଛି କରୋନା ଏବଂ ଦେଶରେ ମଧ୍ୟ ସମାନ ସ୍ଥିତି।
କହୁଥିଲେ ଏବଂ ଡକ୍ଟର ଶ୍ରୀକାନ୍ତ ଧର ଯେଉଁ କଥା ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ଉପର ମୁହାଁ ରହିଛି କରୋନା ସଂକ୍ରମଣ ମାମଲା ଏବଂ ଦେଶ ଓ ରାଜ୍ୟରେ ମଧ୍ୟ ବର୍ତ୍ତମାନ ରେକର୍ଡ ଉପର ମୁହାଁ ରହିଛି କରୋନା ମାମଲା। ଟିକେ ମ୍ୟାଜିକ୍ ୱାର୍ଲଡରେ ବା ଆମ କରୋନା ୱାର୍ଲଡରେ ଦେଖିଦେବା ଯେ ଦେଶର ସ୍ଥିତି କ'ଣ ରହିଛି, ଓଡ଼ିଶାର ସ୍ଥିତି କ'ଣ ରହିଛି ଏବଂ ଟିପିଆର୍ କେତେ ରହିଛି, ଓଡ଼ିଶାର କେଉଁ ଜିଲ୍ଲାରେ କେତେ ରହିଛି। ଦେଖନ୍ତୁ, ଯଦି ଭାରତ କଥା କହିବା ତାହେଲେ ଟୋଟାଲ କେସ୍ ଯଦି 7ରୁ 20 ଜୁଲାଇ ଭିତରେ ଆମେ ଦେଖିବା ତାହେଲେ ଟୋଟାଲ କେସ୍ 2,57,989ଟି ଚିହ୍ନଟ ହୋଇଛି ଏବଂ ଏଇ 7ରୁ 20, 14, 15 ଦିନ ଭିତରେ 3128 ଜଣ ଜୀବନ ହାରିଛନ୍ତି କରୋନା ଯୋଗୁଁ। ଯଦି ଆମେ ଯେମିତି ଆପଣଙ୍କୁ କହୁଥିଲି ଯେ କେଉଁ ଜିଲ୍ଲାରେ ସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି, ଆପଣ ଦେଖନ୍ତୁ ଇଏ ହେଉଛି ଓଡ଼ିଶାର ମ୍ୟାପ୍ ଏବଂ ଏଇଠି ଯେଉଁ 6ଟି ଜିଲ୍ଲାକୁ ଆପଣ ରେଡ୍ ଜୋନ୍ରେ ଦେଖୁଛନ୍ତି, ଏହା ହେଉଛି ବର୍ତ୍ତମାନ ଟିପିଆର୍ ଏଇଠି ଅଧିକ ରହିଛି। ଏଇ 6ଟି ଜିଲ୍ଲାରେ ଟିପିଆର୍ ଅଧିକ ରହିଛି। କାଟାଗୋରିକାଲି ଆମେ ଦେଖିବାକୁ ଚାହିଁବା ଦର୍ଶକ ବନ୍ଧୁମାନଙ୍କୁ, ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଟିପିଆର୍ ରହିଛି 9.5%। ତାପରେ ଯଦି ଦେଖିବା ତାହେଲେ ସୁନ୍ଦରଗଡ଼ ଜିଲ୍ଲାରେ 8.1 ଏବଂ ସମ୍ବଲପୁର ଜିଲ୍ଲାରେ 28.8, ତାପରେ ସୋନପୁର ଜିଲ୍ଲାରେ 13.7 ଏବଂ ବୌଦ୍ଧ ଜିଲ୍ଲାରେ 11.1। ଅର୍ଥ ପଶ୍ଚିମ ଓଡ଼ିଶାରେ ଦେଖନ୍ତୁ ଟିପିଆର୍ ଅଧିକ ରହିଛି, ସେଥିପାଇଁ ପଶ୍ଚିମ ଓଡ଼ିଶାର 1, 2, 3, 4 ଚାରିଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଯଦି 20 ତାରିଖ ଭିତର ତଥ୍ୟ ଆମେ ଆଲୋଚନା କରିବା। ଏବଂ ତା ପଛକୁ ରହିଛି ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା ଆପଣ ଭଲ ଭାବରେ ଜାଣିଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ଭୁବନେଶ୍ୱରରେ ଅଧିକ ସଂଖ୍ୟକ, ରାଜଧାନୀ ଭୁବନେଶ୍ୱରରେ ଅଧିକ ସଂଖ୍ୟକ ମେଡ଼ିକାଲ ରହିଛି ଏବଂ ଅନେକ ଲୋକ ଭୁବନେଶ୍ୱର ଉପରେ ଭରସା କରିଥାନ୍ତି, ସେଥିପାଇଁ ଭୁବନେଶ୍ୱରରେ ମଧ୍ୟ ରହିଛି, ଖୋର୍ଦ୍ଧା ଜିଲ୍ଲା ରହିଛି ଟିପିଆର୍ ଉପରେ ରହିଛି 8.4 ଏବଂ ତା ପାଖକୁ ୟେଲୋ ଜୋନ୍ରେ ରହିଛି କଟକ ଜିଲ୍ଲା 6.2 ରହିଛି। ଏବଂ ଏହା ହେଉଛି ମୋଟାମୋଟି ଭାବରେ ଆପଣଙ୍କର ଓଡ଼ିଶାର ଟିପିଆର୍ କେତେ ରହିଛି। ଯଦି ଆମେ ଭାରତର କଥା ଦେଖିବା, ଦେଖନ୍ତୁ ବର୍ତ୍ତମାନ ଯଦି ଭ୍ୟାକ୍ସିନ୍, ଯେହେତୁ ଡକ୍ଟର ଧର ମଧ୍ୟ କହୁଥିଲେ ଯେ ଭ୍ୟାକ୍ସିନ୍କୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ ପଡ଼ୁଛି ଏବଂ ଲୋକମାନେ ସଚେତନ ହେବା ଆବଶ୍ୟକ ପଡ଼ୁଛି ଏବଂ ଯେଉଁମାନଙ୍କର ଲକ୍ଷଣ ରହିଛି ମାନେ ପରୀକ୍ଷା କରିବା ମଧ୍ୟ ଆବଶ୍ୟକ ପଡ଼ୁଛି। ବର୍ତ୍ତମାନ ଦେଖିବା ତାହେଲେ ଦେଖନ୍ତୁ ବର୍ତ୍ତମାନ ଯେତିକି ଭ୍ୟାକ୍ସିନେଟେଡ୍ ହେଇଛନ୍ତି ଭାରତରେ 200 କୋଟିରୁ ଅଧିକ ଡୋଜ୍ ଭ୍ୟାକ୍ସିନ୍ ଦିଆଯାଇଛି ଏବଂ ଯଦି ପିପୁଲ ଫୁଲି ଭ୍ୟାକ୍ସିନେଟେଡ୍ କଥା କହିବା, ଯେଉଁମାନେ ଉଭୟ ଡୋଜ୍ ନେଇଛନ୍ତି, ତାହେଲେ 92,71,26,118 ଜଣ ଉଭୟ ଡୋଜ୍ ନେଇଛନ୍ତି ଏବଂ ଟୋଟାଲ ପପୁଲେସନର 68.1% ଲୋକ ଭ୍ୟାକ୍ସିନ୍ ନେଇସାରିଛନ୍ତି। ତେଣୁ ବର୍ତ୍ତମାନ ରହୁଛି ଯେଉଁଭଳି ଭାବରେ ଉପର ମୁହାଁ ରହିଛି, ଆମେ ସତର୍କ ରହିବା ନିହାତି ଆବଶ୍ୟକ ପଡ଼ୁଛି। ଗାୟତ୍ରୀ।
ବିଲକୁଲ, ବର୍ତ୍ତମାନ ଯେଉଁଭଳି କରୋନା ଉପରମୁହାଁ ରହିଛି, ଦେଶରେ ଯେଉଁଭଳି ସ୍ଥିତି ରହିଛି, ଦେଶରେ ଆପଣ ଦେଖନ୍ତୁ 21,000 ଉପରେ କରୋନା ମାମଲା ରହିଛି, ଏପଟେ ରାଜ୍ୟରେ 1100 ଟପିଛି ଦୈନିକ କରୋନା ସଂକ୍ରମଣ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ପଡୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ନାରାୟଣ, ମୋ ସହଯୋଗୀ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଅଧିକ ଆଲୋଚନା କରୁଥିଲେ।